ତୋ ବୋଉ ଗୋଡ ପୁରେଇକି ଛାଡ଼ିଦବୁ ମାଇ ହାଣିକିରି।
लगता है ये पागल हो गया।
ତୁ ଗୁଡ଼ ପୁରେଇବୁ, ହେଟା କ'ଣ? ନା, ହେଟା କ'ଣ ସୁଇମିଂ ପୁଲ୍? ଗୁଡ଼ ପୁରେଇକି ଗାଧେଇତେ ଯିବୁ? ଆଁ, ଏଟା ଗୁଡ଼ ପୁରେଇବୁ? ଏଟା ଗୋଟେ ମଣିଷ ରେ, ମଣିଷକୁ ମଣିଷ ଭଳିଆ ଦେଖ। ତମେ ଗୁଡ଼ ପୁରେଇବ, ଆଉ 2 ଦିନ ପରେ ଟ୍ରେନ୍ ଲାଇନ୍ ପଟରି ପୁରେଇ ଦେବ। ଏଟା କ'ଣ ଫ୍ଲାଇଟ୍ ନା ଲ୍ୟାଣ୍ଡିଂ କରିବେ ସେଇଠି? ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବ୍ୟୁଟିଫୁଲ।
ସାଙ୍ଗମାନେ, କଥା ହେବା ଆଜି ଭୁବନେଶ୍ୱର ଉପରେ। ଭୁବନେଶ୍ୱର ଉପରେ କଥା ହେବା, କାରଣ ଯିଏକି ସଲାମ ଭୁବନେଶ୍ବର, ଭୁବନେଶ୍ୱର ମୁଣ୍ଡା, ଆଙ୍କ ଦୁଇ ଜଣ ଭିତରେ ଖେଳ ଚାଲିଛି ଗଣ୍ଡା ଗଣ୍ଡା। ଆଉ ଭିଡ଼ିଓଟା ଲେଟ୍ ନ କରି ସିଧା ପେଲିଯିବା ସେଇ ଭୁବନେଶ୍ୱର ମୁଣ୍ଡା ଆଉ ସଲାମ ଭୁବନେଶ୍ବର ଉପରେ କଥାବାର୍ତ୍ତା ହେବା ପାଇଁ। ଚଲନ୍ତୁ।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ବର।
ସାଙ୍ଗମାନେ, କଥା ହେଉଛି କ'ଣ, ଭୁବନେଶ୍ୱର ମୁଣ୍ଡା ଗୋଟେ ରୋଷ୍ଟ ମାରିଥିଲା। ରୋଷ୍ଟ ୟାନି କି ସେ ରିଭ୍ୟୁ ରୋଷ୍ଟ ମାରିଥିଲା। କେଉଁଥିରେ? ସଲାମ ଭୁବନେଶ୍ୱର ମୁଭି ଯେ ଏବେ ଆସିଛି, ସେଇ ମୁଭିକୁ ନେଇ ରିଭ୍ୟୁ ମାରିଥିଲା। ଆଉ ରିଭ୍ୟୁ ଦ୍ୱାରା ରୋଷ୍ଟ ବି କରିଦେଇଥିଲା ଭୁବନେଶ୍ୱର ମୁଣ୍ଡା, ଯାହାଫଳରେ କି ତାଙ୍କ ରୋଷ୍ଟଟାକୁ କିଛି ମାତ୍ରାରେ ଖରାପ ଲାଗିଛି। କେଉଁମାନେ? ପ୍ରଯୋଜକ, ସଲାମ ଭୁବନେଶ୍ୱର ପ୍ରଯୋଜକ, ତାଙ୍କ ହିରୋ ରାଜବୀର ଆଉ ଏମିତି କିଛି ଅଛନ୍ତି ଲୋକ, ତାଙ୍କୁ ବହୁତ ଖରାପ ଲାଗିଥିଲା, ଯାହାଫଳରେ କି ଭୁବନେଶ୍ୱର ମୁଣ୍ଡାକୁ ମାରିବା ପାଇଁ ଧମକ ଦିଆଯାଇଛି, ଯିଏକି ଫୋନ୍ କଲ୍ ରେକର୍ଡ଼ ଦ୍ୱାରା। ଆଗେ ରେକର୍ଡ଼ଟା ଟିକେ ଶୁଣନ୍ତୁ, ତାପରେ ଆମ ସଂସ୍ଥାକୁ ଭଲସେ ଚଲେଇବା।
आइए देखते हैं, बैठ मजा आएगा।
ମତେ ଟ୍ରେଲର ଯେମିତି ଲାଗିଲା ଭାଇ, ମୁଁ ସେଇ ହିସାବରେ କଲି, ତ ଏଥିରେ କିଛି ଅସୁବିଧା ତ ନାହିଁ?
କେହି ବୋଲି ଦେଖି ଚାହିଁ କରୁଛନ୍ତି ହେଲା। ଆରେ ମା।
ହଁ ଭାଇ।
ତୋ ବୋଉ କିଏ?
ये क्या है?
ସାଙ୍ଗମାନେ, ଶୁଣିଲେ ତ ରେକର୍ଡ଼ିଂ? ମାନେ ପ୍ରଯୋଜକରୁ ଯେ କହୁଛନ୍ତି ଦେଖା ହବ ବୋଲି, ଦେଖା ହବ ବୋଲି କହୁଛନ୍ତି, ଆଉ ଜଣେ ଅଛନ୍ତି ଖାଲି ତା ମାକୁ, ତା ଭଉଣୀକୁ, ତା ଘର, ତା ପଡ଼ିଶା ସମସ୍ତଙ୍କୁ ପୁରା ଗାଣ୍ଡିରିଂ କରିଦେଇଛନ୍ତି, ପୁରା ଗାଣ୍ଡିରିଂ। ଆରେ ଭାଇ, କ'ଣ ଚାଲିଛି? ଗୋଟେ ଫିଲ୍ମ ପାଇଁ ତା ମା ଭଉଣୀକି ନେଉଛନ୍ତି, ସିଏ ତା ମା ଭଉଣୀ ନେଉଛନ୍ତି। କ'ଣ ନା ଫିଲ୍ମ ନା ମା ଭଉଣୀ ଦ୍ୱାରା ଫିଲ୍ମ ହେଉଛି? ଆରେ।
ତୋ ଭଉଣୀ କିଆରେ କିଅ, ତୋ ମାଇପ କିଆରେ କିଅ।
ଓକେ।
କଣ କହୁଥିଲୁ ମାଇକିଆ?
ହଁ ଭାଇ, ତାପରେ?
ବୋଉ କିଆ।
ତାପରେ?
ତୋ ବୋଉ କିଆରେ ଗୋଡ ପୁରେଇକି ଛାଡ଼ିଦବୁ ମାଇ ହାଣିକିରି।
लगता है ये पागल हो गया।
ଏ ରହିଯା, ଏ ରହ, ଆଉ ଏତେ ହାର୍ଡ ପରେ ତୁ ଗୁଡ଼ ପୁରେଇବୁ, ହେଟା କ'ଣ? ନା, ହେଟା କ'ଣ ସୁଇମିଂ ପୁଲ୍? ଗୁଡ଼ ପୁରେଇକି ଗାଧେଇତେ ଯିବୁ? ଆଁ, ଏଟା ଗୁଡ଼ ପୁରେଇବୁ? ଏଟା ଗୋଟେ ମଣିଷ ରେ, ମଣିଷକୁ ମଣିଷ ଭଳିଆ ଦେଖ। ତମେ ଗୁଡ଼ ପୁରେଇବ, ଆଉ 2 ଦିନ ପରେ ଟ୍ରେନ୍ ଲାଇନ୍ ପଟରି ପୁରେଇ ଦେବ। ଏଟା କ'ଣ ଫ୍ଲାଇଟ୍ ନା ଲ୍ୟାଣ୍ଡିଂ କରିବେ ସେଇଠି?
अबे साले।
ଯାହା କହୁଛ ଟିକେ ଲିମିଟରେ କୁହ, ଲିମିଟରେ ଟିକେ ତ ଲିମିଟ ଦିଏ। ତମେ ବି ତ ଆଉ ଜଣଙ୍କର ମାନେ କେଉଁ ମାର ପୁଅ ଥିବ, କେଉଁ ଭଉଣୀର ଭାଇ ଥିବ, କେଉଁ ସ୍ତ୍ରୀର ଗୋଟେ ସ୍ୱାମୀ ଥିବ, ଟିକେ ଲିମିଟରେ କୁହ। ମୁଁ ମାନୁଛି ଭୁବନେଶ୍ୱର ମୁଣ୍ଡାର ଭୁଲ ଅଛି, ତା ଭୁଲଟା ବି ମୁଁ ଦେଖାଉଛି, କେଉଁଠି କ'ଣ ଭୁଲ ଅଛି ମୁଁ କହୁଛି। ତମେ ଏତେ ମାନେ ତଳକୁ ଯାଇକି ଗାଳି ଦେବାଟା not a valid point.
ଗୋଡ଼ ଯଦି ହଣି ହାଣି ହେଇଯିବ ତମର।
ଭାଇ, ଅନେଇଲୁ, ଦେଖି ଚାହିଁ କଥାବାର୍ତ୍ତା କରୁଛୁ ବୋଉ କିଆ।
ହଉ ଭାଇ, ତାପରେ?
ତୋ
ଭାଇ, ମାନେ ଏତେ ବେହିଆ, ଏତେ ବେହିଆ, ଏତେ ବେହିଆ, ମାନେ ପୁରା ୱାର୍ଲଡର ମୁଁ ଦେଖିଥିଲି ନୁହେଁ, ଇଣ୍ଡିଆରେ ବି ନାହିଁ, यहाँ ତକ କି ଆମ ଓଡ଼ିଶାରେ ବି ନାହିଁ। ଗାଳି ଖାଉଛି ମା ଭଉଣୀ ଉପରେ, ତାର ଗୁଡ଼ ପୁରେଇ ଦେବୁ କହିଲାଣି। ଆଉ ଜଣେ ଭୁବନେଶ୍ୱର ମୁଣ୍ଡା କହୁଛି ତାପରେ କ'ଣ ଏଟା ପ୍ରବଚନ ଚାଲିଛି ନା କୋର୍ଟରେ ଏଠି ଫଇସଲା ଚାଲିଛି? ଆରେ, ତ ମା ଭଉଣୀ ସୁଧାର ଦେଲାଣି, ତୁ ଖାଲି ଫୋନ୍ କଲ୍ଟା ରେକର୍ଡ଼ କରିବୁ ବୋଲି ତୁ ମା ଭଉଣୀର ଗାଳିଟା ଶୁଣୁଛୁ। ତୋର ମାନବିକତା କିଛି ଅଛି ନା ବେ? ମାନେ ମା ଭଉଣୀ ଗାଳି ଦେଉଛୁ ତୁ, ତାପରେ ଫୋନ୍ କଲ୍ଟା ରେକର୍ଡ଼ ଚାଲିଛି ବୋଲି, ମାନେ ସାଧାରଣ ଭିଡ଼ିଓ, ସାଧାରଣ ମାନେ social media YouTube to YouTube ଝଗଡ଼ା ଚାଲିଛି, ସେଇଥିପାଇଁ ତୁ ତା ମା ଭଉଣୀ ଗାଳି ଶୁଣୁଛୁ ବସିକି। ତାପରେ ର ସିଏ ପେଲିଲା ତତେ, ତାପରେ ଆମେ ବି ପେଲିବା, ନେକ୍ସଟରେ ପେଲିବା, ଆମେ ବି ପେଲିବା କହୁଛେ ତମକୁ। ହଉ।
ଏ ବାଳ, ଏଇଟା କ'ଣ ଥିଲା? ଇ ଶଳା, ମାନେ ଯୋଉ ଗୁଳି ବାଜୁଛି ସେଟା ଯୋଉ ଗ୍ରୀନ୍ ସ୍କ୍ରିନ୍, ଆପଣମାନେ ଜାଣିଥିବେ, ଗ୍ରୀନ୍ ସ୍କ୍ରିନ୍କୁ ଡାଇରେକ୍ଟ ପକା ହେଇଛି, ମାନେ କିଛି କଟ୍ ଫଟ୍ ନାହିଁ, ଡାଇରେକ୍ଟ ପକେଇଛନ୍ତି। କିଛି ମାନେ ଟ୍ରାକିଂ ବି ଦେଇନାହାନ୍ତି। ମାନେ ଯିଏ ଏଡିଟିଂ କରୁଥିବେ ସେମାନେ ଜାଣିଥିବେ କି ଟ୍ରାକିଂ ଗୋଟେ ୟୁଜ୍ ହୁଏ, ଟ୍ରାକିଂକୁ ଦେଇକି ଭଲ ଇଫେକ୍ଟ ଦେଲେ ସେଟା ଗୋଟେ ରିଅଲିଷ୍ଟିକ୍ ଲାଗେ। ବଟ୍ ଏମାନେ ଡାଇରେକ୍ଟ ସେଇ ଜାଗାରେ ପଏଣ୍ଟ ପୁଟ୍ କରିଛନ୍ତି, ସରିଲା। ମୁଁ ଦେଖୁଛି ଏଇଭଳିଆ।
ତୁ କ'ଣ ପାଇଁ ଗୋଟେ ଓଡ଼ିଆ ହେଇକି ଆଉ ଗୋଟେ ଓଡ଼ିଆକୁ କ'ଣ ପାଇଁ ସପୋର୍ଟ କରିବନି? ଯିଏକି ଭୁବନେଶ୍ୱର ମୁଣ୍ଡା କ'ଣ କହିଲେ, ମାନେ ଏ ଓଡ଼ିଆ ମୁଭି ଦେଖିବା ପାଇଁ ଆସନି, କ'ଣ ପାଇଁ 300 ଟଙ୍କା ଆମେ ନଷ୍ଟ କରିକି ଯିବା, କ'ଣ ପାଇଁ ଏଟା ଆକ୍ସନ୍ ମୁଭି କହିଛନ୍ତି କିନ୍ତୁ ଆକ୍ସନ୍ ମୁଭି ନାହିଁ।
ଦେଖିବାକୁ ଯିବି ଟ୍ରେଲର ଦେଖିକି, ତ ମୁଁ ସେ ମୁଭିରେ କାହିଁ ଇନଭେଷ୍ଟ କରିବି? ମାନେ ସେଇ 200 ଟଙ୍କା ବି କାହିଁ ଖର୍ଚ୍ଚ କରିକି ଯିବି?
ମାନେ ଆମ ମତରେ କ'ଣ ଭାଇ, ତମେ ଗୋଟେ ଓଡ଼ିଆ, ଓଡ଼ିଆକୁ ସପୋର୍ଟ କର। ତମେ ଯଦି ଗୋଟେ ଓଡ଼ିଆକୁ ସମର୍ଥନ କରିବ, ହଁ, ଯଦି ସେ ଖରାପ କରିଛନ୍ତି, ତମେ ତାକୁ କେମିତି ଆଗକୁ ବଢ଼ିବା ପାଇଁ ତାକୁ କିଛି ତ ସଜେସନ୍ ଦେବ।
ତାଙ୍କୁ ତମେ ଏନକରେଜ ନ କରିକି ତାକୁ ଆହୁରି ତମେ ଗୋଡ଼କୁ ଧରି ଟାଣୁଛ। ରୋଷ୍ଟର ହିସାବରେ ରୋଷ୍ଟର ସେଇମାନଙ୍କୁ ରୋଷ୍ଟର କରାଯାଏ ଯେଉଁମାନେ ରୋଷ୍ଟରରେ ଲାଇକ୍ ଥାଏ। ଏବେ ପୁରା ଓଡ଼ିଆ ଫିଲ୍ମ ଯାଇକି କେଉଁଠି କେ ଜାଗାରେ ଥିଲା, କେଇଠି ଆସିକି ପହଞ୍ଚିଗଲାଣି। ତମେ ଯଦି ସେଇ ଓଡ଼ିଆ ଫିଲ୍ମ ଯଦି ଗୋଟେ ସପୋର୍ଟ କରିବ, ତାହେଲେ ସେ ଓଡ଼ିଆ ଫିଲ୍ମ କି ଆଗେଇ ଯିବ।
You are right, bro. You are this is bro.
ଓଡ଼ିଆକୁ ସପୋର୍ଟ କରୁନ କ'ଣ ପାଇଁ ଆଜିକାଲି? ସେଇଥିପାଇଁ ନା ଓଡ଼ିଆକୁ ସପୋର୍ଟ କରୁନାହାନ୍ତି ବୋଲି ବହୁତ କିଛି କଣ୍ଟ୍ରୋଭର୍ସି ହେଉଛି, ଫିଲ୍ମ ଆସୁନାହିଁ।
ଯଦି ଦମ ଅଛି, ସେ ଗୋଟେ ଫିଲ୍ମ କରିକି ଦେଖ। ଆରେ, ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କଣ ଫିଲ୍ମ ବିଷୟରେ କହିବେ?
ଭାଇ, ଇଏ ବୁଢ଼ା ଜଣଙ୍କ ଏମିତି ଏଗ୍ରେସିଭ ହେଇଛି, ଏମିତି ରାଗୁଛି, ଏମିତି କହୁଛ ଗାଣ୍ଡର ନାଳ ଛାଡ଼ିଲାନି, ଗାଣ୍ଡର ଏ ସବୁ ସେଇ ଗାଣ୍ଡି ପଛରେ ଚାଲିଛି, ଗାଣ୍ଡର ଦମ ଅଛି। ଭାଇ, ଗାଣ୍ଡର ଦମ ଥାଏ ନା, ଦମ ତ ବିରିୟାନୀରେ ଥାଏ, ଦମ ବିରିୟାନୀ ଖାଇବା ପାଇଁ ଥାଏ। ତ ଗାଣ୍ଡର ଦମ ଅଛି, ମୁଁ ତ ହଉ, ତମର ଗୋଟେ ଅଲଗା ଟାଇପର ଦମ ଥାଏ ନା। ହଁ, ଇଏ ଯେ ଦମ କଥା କହୁଛି ଭାଇ, ଏ ଦମ ହଉଛି ଓଡ଼ିଆ ହଙ୍ଗାମା ସୋମୁ ଭାଇ ପାଇଁ।
ସୋମ ଭାଇ, ତମେ ଯୋଉ ଏତେ ବଡ ବଡ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
ତାଙ୍କୁ ଗାଳି ଦଉଛନ୍ତି, କାରଣ ସୋମୁ ଭାଇ ଏଭଳି ଥରେ ରୋଷ୍ଟ କରିଥିଲେ ତାଙ୍କୁ। ଏଇ ଚାଲିଛି। ଭିଡ଼ିଓଟା ବଡ଼ କରିବିନି, କାହିଁକି ଏତେ ବଡ଼ କରିତେ ଯିବି? ବଡ଼ ତ ମୋର ହେଇଯାଉଛି ସବୁବେଳେ, ବଡ଼ ଆଉ କରିବିନି। ଏଇ ହେଉଛି କଥା। ଭାଇ ଦେଖ, ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଫିଲ୍ମ ଫିଲ୍ମ ଜାଗାର, ୟୁଟ୍ୟୁବ ୟୁଟ୍ୟୁବ ଜାଗାର, ରୋଷ୍ଟର ରୋଷ୍ଟର ଜାଗାର, ସବୁ ଜାଗାର ଗୋଟେ ହେଲେ ଆମେ ହେଉଛୁ ସବୁ ଓଡ଼ିଆ। ଓଡ଼ିଆ ଫିଲ୍ମ ଖରାପ ହେଲେ ବି ଆମେ ସପୋର୍ଟ କରିବା ଦରକାର, ତାଙ୍କୁ ଆମେ ଫିଡ଼ବ୍ୟାକ୍ ଦେବା ଦରକାର, ସଜେସନ୍ ଦେବା ଦରକାର, ଏଟା ଏଇ ଜାଗାରେ ଖରାପ ହେଇଛି, ତମେ ସୁଧାର, ଭଲ ହେବ ଆମ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବଢ଼ିବା ପାଇଁ। ଆମ ମାରିଦେବି, ହାଣିଦେବି, କାଟିଦେବି, ଗୋଡ଼ ପୁରେଇ ଦେଇକି କାଟିଦେବି। ଏ ତମେ ଗୋଡ଼ ପୁରେଇ କାହିଁ, କାଟିବ କାହିଁ, ଛୋଟେଇ ଚାଲିବ କାହିଁ, କ'ଣ ପାଇଁ?
आप कहाँ थे ज्ञानी बाबा?
ତମ ଗାଣ୍ଡର ଦମ ଅଛି କାହିଁ? ତମ ଗାଣ୍ଡର ନାଳ ଛାଡ଼ିଲା କାହିଁକି? ଅନ୍ୟ ଜଣ ଗାଣ୍ଡିକି ଯାଇକି ଦେଖିବ ତା ନାଳ ଅଛି କି ନାହିଁ, ଛାଡ଼ିଛି କି ନାହିଁ।
ଭାଇ, ଗୀତ ଯାହା ତ ହେଇଛି ହେଇଛି, ମାନେ କମେଣ୍ଟସ୍ କରିବାକୁ ମୁଁ କହିବିନି, ଡ୍ୟାନ୍ସଟା ଅଲଗା ପ୍ରକାରର ହେଇଛି। ଏଇ ହୁକ୍ ଷ୍ଟେପ୍ରେ ରିଲ୍ସ ଫିଲ୍ସ ବନେଇଛନ୍ତି ନା ନାଇଁ ଆପଣମାନେ? ଆଉ ଯଦି ବନେଇନାହାନ୍ତି, ଜମା ବନାଅନି, ଭାରି କଦର୍ଯ୍ୟ ଲାଗିବ।
ତମେ ପୁରା ଭୁବନେଶ୍ୱର ମୁଣ୍ଡା, ଭୁବନେଶ୍ୱର ରହିକି ବି ତମେ ସଲାମ ଭୁବନେଶ୍ୱରକୁ ବି ଇଏ କରୁନ। ମାନେ ଇଏ ଭୁବନେଶ୍ୱରକୁ ନାଁ ଦ୍ୱାରା ଫିଲ୍ମ ହେଇଛି। ସେ ସଲାମ ଭୁବନେଶ୍ୱର ବାବୁସାନ ଗୀତ ଦ୍ୱାରା ସେ ଖାଲି ଗୋଟେ ୱାର୍ଡ କହିଥିଲେ ସଲାମ ଭୁବନେଶ୍ୱର, ମାନେ ସେଇ ହିସାବ ନେଇକି ଇଏ କରାହେଇଛି। ହିନ୍ଦୁ ମୁସଲିମ ଦ୍ୱାରା, ହିନ୍ଦୁ ମୁସଲିମ ଭାଇ ଭାଇ ଦ୍ୱାରା ଫିଲ୍ମ ହେଇଛି। ଫିଲ୍ମଟା ଦେଖ, ଭଲ ହେଇଛି ଖରାପ ହେଇଛି ତାପରେ କହିବ। ଖାଲି ଟ୍ରେଲର ଟିଜର ଦେଖି ନେଇକି କହିଦେଲେ ହବନି। ଯାହା ବି ହେଲେ ସବୁ ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ, ଓଡ଼ିଆ ଫିଲ୍ମକି ସପୋର୍ଟ କର, ଦେଖ, ତାହେଲେ ଓଡ଼ିଆ ମୁଭି ଆଗକୁ କିଛି ଭଲ କରିବାକୁ ଚେଷ୍ଟା କରିବେ। ତମେ ତା ସିଏ ଓଡ଼ିଆ ଫିଲ୍ମ ସେ କରୁ କରୁ ତମେ
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହଉ ସାଙ୍ଗମାନେ, ଏବେ ଯଦି ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ରହିଲି, ହର ହର ମହାଦେବ, ଜୟ ହିନ୍ଦ।